ପୁଣି ଶ୍ରୀମନ୍ଦିରର କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କ ନାଁରେ ଦାଦାଗିରି ଅଭିଯୋଗ। ପୁରୀ ଏସ୍ପିଙ୍କ ପ୍ରତିଶ୍ରୁତି, ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଥିବାର ଅଭିଯୋଗ ହୋଇଛି। କ୍ୟାମେରା ଏବଂ ମୋବାଇଲ ଫୋନ୍ ଛଡ଼େଇ ନେବା ସହିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 20ରୁ ଅଧିକ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଆହତ ହୋଇଥିବା ମହିଳା ସାମ୍ବାଦିକା ମଧ୍ୟ ଏତଲା ଦେଇଛନ୍ତି। ଘଟଣାକୁ ନେଇ ସାମ୍ବାଦିକମାନେ ଧାରଣା ଦେଇଥିବା ବେଳେ ଧାରଣାସ୍ଥଳରେ ଆକ୍ସନର ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ଦିଲ୍ଲୀପ ଅଗ୍ରୱାଲ। ଏତଲା ଗ୍ରହଣ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଚାପର ବଶବର୍ତ୍ତୀ ନ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ମହିଳା ସାମ୍ବାଦିକଙ୍କୁ ଆକ୍ରମଣରେ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ସହିତ ତଦନ୍ତ ପରିସରଭୁକ୍ତ କରାଯିବ। ସୋସିଆଲ ମିଡିଆରେ ଆସିଥିବା ଭିଜୁଆଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ସକାଳୁ ଯୋଉ ଠାକୁରଙ୍କର ଯାଉଥିଲା ମାଳ ମାର୍ଦ, ଆମେ ସେଇଟା ସୁଟିଂ କରିବା ପାଇଁ ଥିଲୁ ସେଇଠି। ଆମେ ସମସ୍ତେ ସୁଟିଂ କରୁଥିଲୁ, ଯାଇଛନ୍ତି କପୁରିଆ ଯାଉଥିଲା ମାଳ ମାର୍ଦ, ସେଠି ଛାଡ଼ିଲେନି। ଆରେ କ'ଣ ପାଇଁ ଛାଡ଼ିବନି? ନା ନାଇଁ, ଛଡ଼ା ହବନି କାହାକୁ। କ'ଣ ପାଇଁ ଛାଡ଼ିବେନି କହୁନାହାନ୍ତି? ନା ତମେ କାହିଁ ସବୁବେଳେ ଆମର ସୁଟିଂ କରିକି ଭାଇରାଲ କରୁଛ, ଆମେ ପଇସା ନେବାଟା ତମେ କାହିଁ ଦେଖାଉଛ ସମସ୍ତଙ୍କୁ? ଆମେ ପଇସା ନେବୁ, ଆମ ମନ୍ଦିର ଆମ ଘର, ତମେ କିଏ ଆମକୁ କହିବାକୁ, ତମେ କୁଆଡ଼େ ଉଡ଼ିକି ଆଇଛ? ଏକଥା ପୁରା ଦାଦାଗିରି କହିକି ନା ଏମିତି ଗୋଟେ ଦୁଃଖଦ ଘଟଣା ଜଣେ ମହିଳା ସାମ୍ବାଦିକ, ସେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ତାକୁ ଏଇଭଳି ଭାବେ ବ୍ୟବହାର କରିବା ଏଟା ଅତି ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବେ ଏହି ସେବାୟତମାନଙ୍କୁ ଗିରଫ କରିବା ଦରକାର, ସେମାନଙ୍କୁ ଦଣ୍ଡବିଧାନ ଦରକାର, ନହେଲେ ଆଗାମୀ ଦିନରେ ଏଭଳି ଘଟଣା ବଢି ଚାଲିବ। ଆଜି ସାମ୍ବାଦିକ ନୁହେଁ, କାଲି ଯଦି ଆପଣ ଦେଖିବେ ସାଦା ପୋଷାକରେ ଆପଣ ଜଣେ ମହିଳା ପୋଲିସ ଯଦି ସେପଟେ ଯିବେ, ତାଙ୍କୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିବାକୁ ପଛଉନାହାନ୍ତି। ତ ନିଶ୍ଚିତ ଭାବେ ସେ ଜାଗାରେ କଡ଼ା ପଦକ୍ଷେପ ନିଆଯାଉ, ସାମ୍ବାଦିକ ଯେଉଁମାନେ ସେବାୟତଙ୍କୁ ମଧ୍ୟ ଗିରଫ କରାଯାଉ।
ସେମାନେ ତାଙ୍କର ସବୁବେଳେ ଆକ୍ରୋଶ ଯେ ତାଙ୍କର ଯୋଉ ରାଜ କରୁଛନ୍ତି ସେ ରାଜଟାକୁ ଗଣମାଧ୍ୟମ କୌଣସି ପ୍ରକାରରେ ତାଙ୍କୁ କଏଦ ନ କରୁ, ତାଙ୍କୁ ଫଟୋ ଉତ୍ତୋଳନ ନ କରୁ, ତାଙ୍କର ସେଇ ଗୋଟେ ହିଁ ସମସ୍ୟା ହେଉଛି।
ଯୋଉଠି ତ୍ରୁଟି ରହିଛି, ଯୋଉଠି ଭୁଲ ରହିଛି, ତାର ଖବର ପରିବେଷଣ କରିବା ସାମ୍ବାଦିକର ଦାୟିତ୍ୱ, କର୍ତ୍ତବ୍ୟ। କିନ୍ତୁ ଆଜିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିବା, କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଆମେ ଆପଣଙ୍କ କ୍ଷେତ୍ରରେ ହଉ, ଅତୀତରେ ଆମେ ଦେଖିଛେ ସାମ୍ବାଦିକ ସୁରକ୍ଷା ଆଇନ ଅନ୍ୟ ରାଜ୍ୟରେ ସବୁ ଲାଗୁ ହୋଇସାରିଲାଣି। ନୂତନ ସରକାର ଆଇଲେ ଆମେ ଆଶା କରିଥିଲୁ ଯେ ହୁଏତ ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସୁରକ୍ଷା ଆଇନ, ଗୋଟେ ସୁରକ୍ଷା ଆଇନ ଯଦି ରହିବ, ଗୋଟେ ନିୟମ ଭିତରେ ଯଦି ସମସ୍ତେ ବନ୍ଧା ହେବେ, ଗୋଟେ ସାମାଜିକ ଆକ୍ରମଣ ହେଲା, ସେମାନେ ଯଦି ଏଇ ପାଲଟା ଏତଲା କରିବେ, ସାମ୍ବାଦିକମାନେ ଏଠି ନ୍ୟାୟ ପାଇବେ କେମିତି, କାମ କରିବେ କେମିତି?
ସେବାୟତ ମାନେ ଭିତରକୁ ଲୋକ ଭର୍ତ୍ତି କରିନେଉଛନ୍ତି, ଏହାକୁ ଯଦି ଗଣମାଧ୍ୟମ ବିରୋଧ କଲା ତାହେଲେ ସେମାନେ ଶତ୍ରୁ ହେଉଛନ୍ତି। ତ ଏଥିରେ ପୋଲିସର ନିରବତା ଅବଲମ୍ବନ ବି ଗୋଟେ ଅନେକ ପ୍ରଶ୍ନବାଚୀ। ପୋଲିସ କାହିଁ? ଆଉ ତାପରେ ଆମେ ବିଗତ ଦିନରେ ଦେଖିବାକୁ ଏମିତି ସାମ୍ବାଦିକମାନେ ହଲ କରୁନି, ଏସ୍ପି ଡାକି ଦିଅନ୍ତି, ଆଲୋଚନା କରନ୍ତି, ଘର ଆର ଲାଭ ଦ୍ୱାରା ଲାଭ କ'ଣ ହେଉଛି? ଆପଣ ଯେଉଁ ବିଧେୟକଟା କହିଲେ ସାମ୍ବାଦିକ ସୁରକ୍ଷା ଆଇନ, ଏଇଟା ବିଗତ ଭାବରେ କଡ଼ାକଡ଼ି ଭାବେ ପାଳନ ହେବା ଦରକାର।
ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଚିତ୍ତରଞ୍ଜନ, ଅଧିକ ସୂଚନା ଚାହିଁବୁ ଏବଂ ଯେଉଁ ପ୍ରତିଶ୍ରୁତି ଏସ୍ପି ଦେଇଛନ୍ତି କୌଣସି ଚାପର ବଶବର୍ତ୍ତୀ ନ ହୋଇ ଆକ୍ସନ ନେବେ, ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁ ରହିଛି ଯେଉଁ ସୋସିଆଲ ମିଡିଆରେ ଯେଉଁ ଭିଜୁଆଲ ରହିଛି ଯାହାକି ଭାଇରାଲ ହେଉଛି ତାକୁ ବି ତା ଆଧାରରେ ବି ତଦନ୍ତ କରାଯିବ। ତେଣୁ ଇଏ ପ୍ରତିଶ୍ରୁତିକୁ ପାଳନ କରିବା ନେଇକି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ କ'ଣ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ଏସ୍ପିଙ୍କର ଏବେ ପ୍ରତିଶ୍ରୁତି ପରେ ବର୍ତ୍ତମାନ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ଆଡିସନାଲ ଏସ୍ପି, ଡିଏସ୍ପି ସିଟି ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଟିମ୍ ଅଛନ୍ତି, କୌଣସି କ୍ଷେତ୍ରରେ ଏସ୍ପିଙ୍କ ନିର୍ଦ୍ଦେଶ ଆସିବା ମାତ୍ରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ସେଇଭଳି ଭାବେ ଟିମ୍ ବାହାରିଗଲେଣି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବା ଆରମ୍ଭ କରାଗଲାଣି। ଏସ୍ପିଙ୍କର ଗୋଟିଏ ପ୍ରତିଶ୍ରୁତି ଥିଲା, ବିନା ପାର୍ସିଆଲିଟିରେ ଆକ୍ସନ ନିଆଯିବ। କିନ୍ତୁ ଗୋଟିଏ ପ୍ରଶ୍ନ ବି ମନକୁ ଆସେ ଆମମାନଙ୍କର, ଅତୀତରେ ଅନେକ ଘଟଣା ଘଟିଛି ସାମ୍ବାଦିକ ଏବଂ ସେବାୟତଙ୍କ ଇସ୍ୟୁ, ସବୁଠାରୁ ବଡ଼ ଇସ୍ୟୁ ରଥଯାତ୍ରାରେ ନ୍ୟୁଜ୍ 7 ଟିମ୍ ସହିତ ଯାହା ଘଟିଥିଲା ସାରା ବିଶ୍ୱ ଦେଖିଲା, ସେ ଘଟଣା ବି କମ୍ପ୍ରମାଇଜ ହେଲା। ତେଣୁ ଆଗକୁ ବଶବର୍ତ୍ତୀଟା କମ୍ପ୍ରମାଇଜ ହେବନି ତ? ତ ସେଇ ପ୍ରଶ୍ନବାଚୀ ଆଜି ବାରମ୍ବାର ଏସ୍ପିଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ସେ ଗୋଟିଏ ଉତ୍ତର ରଖିଥିଲେ ଯେ ନିଶ୍ଚିତ ଭାବରେ ଆକ୍ସନ ହେବ, ଏଫଆଇଆର ରେଜିଷ୍ଟ୍ରେସନ ହେବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ ଆରେଷ୍ଟ ହେବେ। ଅପେକ୍ଷା ରହିବ ତ ନିଶ୍ଚିତ ଭାବରେ ଆରେଷ୍ଟ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଅପେକ୍ଷା ରହିବ ଗଣମାଧ୍ୟମଙ୍କର। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାମ୍ବାଦିକ ସୁରକ୍ଷା ଆଇନ କେବେ ଆସିବ? ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନବାଚୀ। ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଦୀପ ମହାନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଏସ୍ପିଙ୍କ ସହିତ ଆଲୋଚନା କଲେ ଆପଣ, ବଡ଼ ବଡ଼ ସମ୍ବେଦନଶୀଳ ଘଟଣା। 2 ଦିନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସରିଲା, ସେବାୟତମାନଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ପାଇଁ, ଶାଳୀନତା ଆସିବା ପାଇଁ, ଶୃଙ୍ଖଳା ଆସିବା ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ନୁହଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଟ୍ରେନିଂ କାର୍ଯ୍ୟକ୍ରମ ସରିଲା ଆଜି।
ଆଚରଣ ଉଚ୍ଚାରଣରେ କୌଣସି ପରିବର୍ତ୍ତନ ନାହିଁ। ଆଜି ଆକ୍ରମଣ ସାମ୍ବାଦିକମାନଙ୍କୁ, ଏସ୍ପିଙ୍କ ସାମ୍ନାରେ ବସିଥିଲେ, କ'ଣ ପ୍ରତିଶ୍ରୁତି ପାଇଲେ, କ'ଣ ଆପଣ ଆପଣଙ୍କର ଦାବି ରଖିଲେ?
ଦେଖନ୍ତୁ, ସାମ୍ବାଦିକମାନେ ଯେତେବେଳେ ତାଙ୍କ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଏକରେ ସୁରକ୍ଷିତ ନୁହନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେବାୟତମାନଙ୍କର ଆଚରଣ ଉଚ୍ଚାରଣ ସମ୍ପର୍କିତରେ କର୍ମଶାଳା ବା ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏହା ନିମିତ୍ତ ମାତ୍ର, ନାଁକୁ ମାତ୍ର ଭାବରେ କରାଯାଉଛି। କାହିଁକିନା ଗୋଟେ ଦିଗକୁ ଦେଖି ଯଦି ଯାଇବେ, କାହିଁକିନା କେବଳ ତାଙ୍କର ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଚିଠିରେ ଯାହା ଉଲ୍ଲେଖ ଥିଲା, ପାଳିଆ ସେବାୟତମାନଙ୍କ ପାଇଁକା ସେ ପ୍ରଶିକ୍ଷଣ ଶିବିରର ଉଦ୍ଦିଷ୍ଟ ଥିଲା। କିନ୍ତୁ ସମସ୍ତେ ତ ପାଳିଆ ସେବାୟତ ନାହାନ୍ତି। କିଛି କିଛି ସେବାୟତ ମାନେ ଯେଉଁମାନେ ବାହାରେ ଯାତ୍ରୀ ପରିଚର୍ଯା କରୁଛନ୍ତି ବା ବିଭିନ୍ନ ସମୟରେ ତାଙ୍କର ଯେହେତୁ କୌଳିକ ବୃତ୍ତି, ପରିବାରକୁ ପ୍ରତିପୋଷଣ କରିବା ପାଇଁକା।
ପ୍ରଦୀପ ବାବୁ, ଆମେ ଗୋଟିଏ କଥା ମନରେ ଆସେ, ଆମେ କ'ଣ ପାଳିଆ ସେବାୟତକୁ ଅଧିକ ଅଲଗା ପ୍ରଶିକ୍ଷଣ ଦେବା? ସେବାୟତ ମାନଙ୍କର ଯାହାର ପାଳି ନାହିଁ କି ମାସକରେ ଗୋଟେ ଯୋଡ଼େ ପାଳି ଅଛି, ସେମାନଙ୍କୁ ପୁଣି ଅଲଗା ସେ ପ୍ରଶିକ୍ଷଣ ଦେବା? ସେମାନେ କ'ଣ ତାଙ୍କ ଘରେ ଯାଇକି ସେମାନଙ୍କର ପିଲାଙ୍କୁ ଏଇ ଆଚରଣ ଉଚ୍ଚାରଣରେ ଶାଳୀନତା ଶୃଙ୍ଖଳିତ ଆଣିବା ପାଇଁ କ'ଣ ସେମାନେ ଆଲୋଚନା କରୁନଥିବେ? ନା ଖାଲି କହିଲେ ଯେ ମୋତେ ମୋ ଲାଇନରେ କରିଦେଲେ ଆଲୋଚନା, ତମ ଲାଇନରେ ଆଲୋଚନା ହିଁ ତ ତମେ ସେମାନଙ୍କୁ ଯାହା ଅଶାଳୀନତା ବ୍ୟବହାର କରିବା କଥା କର, ସେମିତି କ'ଣ ହଉଥିବ?
ନାଇଁ, ନିଶ୍ଚିତ ଭାବରେ ଯେଉଁମାନଙ୍କର ପରିବାର ଭିତରେ ଯେଉଁମାନେ ରହିଛନ୍ତି, ତାଙ୍କର ପରିବାରରୁ ଶୃଙ୍ଖଳା ଏବଂ ତାଙ୍କର ଆଚରଣ ଉଚ୍ଚାରଣ ପରିବାର ଭିତରୁ ହିଁ ପିଲାମାନେ ପାଇଥାନ୍ତି।
ବାସ୍।
ତ ଯଦି ତାକୁ ନାହିଁ, ଶ୍ରୀମନ୍ଦିର ପ୍ରଶାସନ ତାକୁ କିଭଳି ଭାବରେ କରିବ? କାହିଁକିନା ଆପଣ ଜାଣନ୍ତୁ, ମୁଖ୍ୟ ଜିନିଷ ହେଉଛି କ'ଣ କି
ନାଇଁ ପ୍ରଦୀପ ବାବୁ, ଆଉ ଗୋଟେ କଥା ବି ମନରେ ଆସେ, ଇଏ ଆଚରଣ ଉଚ୍ଚାରଣ ପାଇଁ ପ୍ରଶିକ୍ଷଣ ଆଜି ନୂଆ କଥା ନୁହେଁ। ସୁରେଶ ମହାପାତ୍ର ଥିବା ସମୟରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହେଇ ଅତ୍ୟଧିକ ଟଙ୍କା ବ୍ୟୟ କରାଯାଇଛି। କେବଳ ସେତିକିରେ ସୀମିତ ନାହିଁ, ଏମାନଙ୍କର ଆଚରଣ ଉଚ୍ଚାରଣ ଏବଂ ଶାଳୀନତା ଆଣିବା ପାଇଁ ଭାରତର ବିଭିନ୍ନ ଧର୍ମାନୁଷ୍ଠାନ, ଅର୍ଥାତ ବୈଷ୍ଣୋ ଦେବୀଙ୍କ ଠାରୁ ଆରମ୍ଭ କରି ସାଇବାବା ମନ୍ଦିର ଠାରୁ ଆରମ୍ଭ କରି ତିରୁପତି ବାଲାଜୀଙ୍କ ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗା ଯାଇ ଏମାନେ ବହୁତ ପ୍ରଶିକ୍ଷଣ ବହୁତ ଦେଖିଛନ୍ତି ଶୃଙ୍ଖଳା ବ୍ୟବସ୍ଥା। ତଥାପି କ'ଣ କିଛି ପରିବର୍ତ୍ତନ ନାହିଁ?
ଆପଣ ଜାଣିନାହାନ୍ତି ବୋଧେ, ଆପଣ ଜାଣିନାହାନ୍ତି, ଯେଉଁମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ଚାରିଧାମ ବୁଲିବା ପାଇଁକା 50 ଲକ୍ଷ ଟଙ୍କା ସେବକମାନଙ୍କ ପାଇଁ ଖର୍ଚ୍ଚ କରାଯାଇଥିଲା, କ'ଣ ପାଇଁକା ଖର୍ଚ୍ଚ କରିଥିଲା?
ଏଇ ହଁ
ଏମାନେ ଯାଇକିରି ସେଠାକାର ବ୍ୟବସ୍ଥା, ଆଚରଣ ଉଚ୍ଚାରଣ ଶିଖିବେ, ଶୃଙ୍ଖଳା ଆଣିବେ, ଏଥିପାଇଁକା ଯୋଉ କରାଯାଇଥିଲା।
ଶୃଙ୍ଖଳା
ଏମାନେ ଯୋଉ ବୁଲିକିରି 50 ଲକ୍ଷ ମନ୍ଦିର ପ୍ରଶାସନ ସରକାର ଖର୍ଚ୍ଚ କଲେ, ସେ କ'ଣ ବୁଲିଲେ, କ'ଣ ଶିଖିଲେ, ସେ ନେଇକି ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ସହିତ ଆଲୋଚନା କଲା ନା ତାଙ୍କର ମତାମତ ଗ୍ରହଣ କଲା? ଏମାନଙ୍କୁ ଖାଲି ବୁଲିବା ପାଇଁକା। ଶୁଣନ୍ତୁ, ମନ୍ଦିରର ପ୍ରଶାସନ, ରାଜ୍ୟ ସରକାର କେବଳ ଶ୍ରୀମନ୍ଦିରର ରଥଯାତ୍ରାକୁ ଫୋକସ୍ ଦିଅନ୍ତି। ରଥଯାତ୍ରାଟା ହେଉଛି ତାଙ୍କର ମେନ୍ ଇଭେଣ୍ଟ। ରଥଯାତ୍ରାଟା କେମିତି ସୁରୁଖୁରୁରେ ସମାପନ ହବ, ତାକୁ ସମସ୍ତେ ଗୁରୁତ୍ୱ ଦିଅନ୍ତି। ଆପଣ
ତାମାନେ ଆମମାନଙ୍କର କଥା ସବୁ କିଛି କୌଣସି ପ୍ରକାର ଯେତେବେଳେ ସେମାନଙ୍କର ପ୍ରେସର ଆସିଯିବ ରଥଯାତ୍ରାକୁ ବାଜି ଲଗେଇବା, ନୀତିରେ ଆମେ ବାଜି ଲଗେଇବୁ ଯେ ବର୍ତ୍ତମାନ ଆମ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେବ ଆମେ ନୀତି ବନ୍ଦ କରିଦେବୁ, ଏ ତ ଗୋଟିଏ ବାଜି ନା, ସେଥିପାଇଁ ତ ଆଣ୍ଠେଇ ଯାଉଛନ୍ତି ସମସ୍ତେ।
ନାଇଁ, ଦେଖନ୍ତୁ, ଏଇଟା କାହିଁକି ନା ଏଇଟା ସମନ୍ୱୟର ଆବଶ୍ୟକତା ରହିଛି, ସମନ୍ୱୟକୁ ନେଇକରି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ନିଜେ ଜାଣନ୍ତୁ ଯେ ଯେଉଁଭଳି ଭାବରେ ଏବେ କୋଭିଡ ପରେ, କୋଭିଡ ଯେତେବେଳେ ସରିଗଲା, କୋଭିଡ ପରେ ଯୋଉ ଗୋଟେ ଦ୍ୱାର ଖୋଲା ହଉଥିଲା, ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ ଏବଂ ରାଜ୍ୟ ଏବେ ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେଲେ, ଯେହେତୁ ଲମ୍ବା ଭିଡ଼ ଧାଡ଼ି ରହିଲା, ଭକ୍ତମାନେ ହଇରାଣ ହରକତ ହେଲେ, ଏହାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ଚାରି ଦ୍ୱାରକୁ ଖୋଲିଲେ। ଗୋଟେ ଦୂର ଭଲ କଥା ଯେ ଚାରି ଦ୍ୱାରରେ ଲୋକ ବାଣ୍ଟି ହେଇକି ରହିଲେ। କିନ୍ତୁ ମୂଳ କଥା ହଉଛି ଗଳା ବାଟ ନୁହେଁ, ଗଳା ବାଟ ସାଙ୍ଗରେ ଯୋଉ ପୋଲିସ କର୍ମଚାରୀ ମାନେ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ସେବାୟତକୁ ପ୍ରଶିକ୍ଷଣ ଦେବା ଭିତରେ ଦବା ପରିବର୍ତ୍ତେ ଆଗ ପୋଲିସଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ।
ଗଳା ବାଟ।
ଜଣେ ସିପେଇ 40,000 ଟଙ୍କା ଦରମା ପାଉଛି, ସେ ପ୍ରତିଦିନ 2,000 ଟଙ୍କା କମଉଛି।
ବିଲକୁଲ ଏସବୁ ଭଳି କିଛି ସଙ୍ଗୀନ ଅଭିଯୋଗ ବିଭିନ୍ନ ସମୟରେ ଆସୁଛି ଏବଂ ସେବାୟତଙ୍କ ନାଁରେ ଯେତେବେଳେ ଏସବୁ ଅଭିଯୋଗ ଆସିଥାଏ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଏ ବିଷୟରେ ଖବର ପ୍ରକାଶ କରିଥାନ୍ତି, ଆକ୍ରୋଶମୂଳକ ଭାବରେ ଏଭଳି କରାଯାଇଛି ବୋଲି କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଜଣେ ମହିଳା ସାମ୍ବାଦିକଙ୍କୁ କିଭଳି ଦୁର୍ବ୍ୟବହାର କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି ସେବାୟତମାନେ। ଏବଂ ବଡ଼ ଗୋଟିଏ ପ୍ରଶ୍ନବାଚୀ, ଯେଉଁ ନୂଆ କରିକି ଯେଉଁମାନେ ସେବାୟତ ଆସୁଛନ୍ତି, ମାନେ ଯୁବ ସେବାୟତ ଯେଉଁମାନେ ରହିଛନ୍ତି, ସେମାନଙ୍କ ତରଫରୁ ବିଭିନ୍ନ ସମୟରେ ଏଭଳି ପ୍ରକାର ଘଟଣା ଘଟିଲାଣି। ଆପଣ ବଳଭଦ୍ରଙ୍କର ଯେତେବେଳେ ବଳଭଦ୍ର ପଡ଼ିଯାଇଥିଲେ ସେ ସମୟରୁ ଆରମ୍ଭ କରିକି ବର୍ତ୍ତମାନ ଚିତ୍ର ବି ଦେଖନ୍ତୁ, ସବୁଥିରେ ଏମାନଙ୍କର ନାଁ ଆଗରେ ରହୁଛି ବିଶୃଙ୍ଖଳା ସୃଷ୍ଟି କରିବାରେ। ଏବଂ ଏ ପୁରା ଘଟଣା ପରେ ଏସ୍ପି କିଛି ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିନେବା।
ମହିଳା ସାମ୍ବାଦିକ ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ୍ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ।
କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।